2019-20 ଆର୍ଥିକ ବର୍ଷରେ ମନରେଗାରେ କାର୍ଯ୍ୟ କରି ମଜୁରୀ ପାଇଲେନି ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ହରିଆବାଙ୍କ ଗାଁର ଜବ୍ କାର୍ଡଧାରୀମାନେ ଚାରିଗୋଟି ମନରେଗା ପ୍ରକଳ୍ପରେ କାର୍ଯ୍ୟ କରି 2 ବର୍ଷ ପରେ ବି ମଜୁରୀ ପାଇନଥିବାର ଅଭିଯୋଗ ଆଣିଛନ୍ତି।
ଗିରି।
ଘର?
ହରିଆବାଙ୍କ।
କ'ଣ ଆପଣଙ୍କ ସମସ୍ୟା ଆଜି ବ୍ଲକକୁ ଆସିଛନ୍ତି?
ସମସ୍ୟା ସାର୍, ଆମେ ଆଜି 19-20ରେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର, ଯେଉଁ ସରକାରଙ୍କର ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ NREGS କାମ, ମାଟି କାମ, ଆମେ ଗରିବ ଲୋକ, ମାଟି କାମ ଆମେ କରିଛୁ, ଖଟିଛୁ, ଆଜି ପର୍ଯ୍ୟନ୍ତ ଆମେ ପଇସା ପାଉନୁ।
କେଉଁଠି କାମ କରୁଥିଲେ?
ଚାରିଟା ପ୍ରୋଜେକ୍ଟରେ ଆମେ କାମ କରୁଥିଲୁ।
ଆଜି ଆମେ ବ୍ଲକକୁ ଆସିଥିଲୁ। ଆମେ 2019-20ରେ NRG ମାଟି କାମ କରିଥିଲୁ କୋଭିଡ଼ ଟାଇମ୍ରେ, ଆଉ ସେ ପଇସା ଆମକୁ ଏ ଯାକେ ମିଳିନି।
କେଉଁଠି କାମ କରୁଥିଲେ?
କାମ ଆମ ଗାଁରେ କାମ କରିଥିଲୁ।
ଗାଁ ନାଁ?
ହରିଆବାଙ୍କ।
କେତେଟା ପ୍ରୋଜେକ୍ଟରେ କାମ କରୁଥିଲେ?
ଚାରିଟା ପ୍ରୋଜେକ୍ଟ।
କ'ଣ ପ୍ରୋଜେକ୍ଟ ନାଁ?
ଗୋଟିଏ ପ୍ରୋଜେକ୍ଟ ହେଉଛି ଶଶଧର ମଣ୍ଡଳ ଘର ପାଖରୁ କନ୍ଧାବନ୍ଧ ଯାକେ 7,60,000 ଟଙ୍କାର ପ୍ରୋଜେକ୍ଟ। ଆଉ ଗୋଟିଏ ହେଉଛି ବୁଦ୍ଧଦେବ ମଣ୍ଡଳ ଘର ପାଖରୁ ସୁଭାଷ ମଣ୍ଡଳ ଘର ଯାକେ 2,60,000 ଟଙ୍କାର ପ୍ରୋଜେକ୍ଟ। 1 ନମ୍ବର ୱାର୍ଡ଼ ସାଲାଇନ୍ ବନ୍ଧ ପାଖରୁ ତାପସ ମଣ୍ଡଳ ଘର ଯାକେ ଆମେ ସାର୍ କାମ କରିଥିଲୁ। 28 ଦିନ, 30 ଦିନ କାମ କରିଥିଲୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ କରିଥିଲୁ। ଦୁଇଟା କିସ୍ତି ମିଳିଛି ସାର୍। ଆମେ ଅଭିଯୋଗ କରିବାକୁ ଆସିଛୁ। ଆମେ ଯାହାହେଲେ ବି ଗରିବ ଲୋକ, ଡେଲି ଖଟିଖିଆ ଲୋକ ଆମେ। ପ୍ରଶାସନକୁ ଏତିକି ଆମର ଅନୁରୋଧ ଯେ ଆମର ଇଏ ପରିଶ୍ରମୀ ଆମକୁ ମିଳିଯାଉ। ଆମେ ସେ ପାଇଁ ଆବେଦନ ଜଣାଇବାକୁ ସାର୍ଙ୍କ ପାଖକୁ ଆସିଛୁ।
ମୋ ନାଁ ରାଜେନ୍ଦ୍ର ପାହାଡ଼ି। ମୁଁ ଖନାସୀ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଆସିବାର ମୁଖ୍ୟ କାରଣ ହେଉଛି, 2019-20 ବେଳକୁ ଆମ ଯେଉଁ NREGS କାମ ହେଉଥିଲା କରୋନା ଟାଇମ୍ରେ, ଆମେ ସବୁ ଯେଉଁମାନେ କାମ କରିପାରୁନଥିଲେ ବା ତାଙ୍କ ପାଖରେ ପଇସା ନଥିଲା, ସେମାନେ ଆର୍ଥିକ ସହାୟତା ଅନଟନରେ ଗତି କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ସରକାର ଯୋଜନା କରିଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏକ କାର୍ଯ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ତା'ର କୌଣସି ଟଙ୍କା ଏପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଆମେ ବାରମ୍ବାର ସରପଞ୍ଚକୁ ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସକୁ ଜଣେଇଛୁ, ମାତ୍ର ସେମାନେ ଆମକୁ ଆଜି ନା କାଲି, କାଲି ନା କାଲି, ଆଜି ପଇସା ନାହିଁ, କାଲି ସରକାରଙ୍କ ପାଖରେ ପଇସା ନାହିଁ, ଆଜି GRS change ହେଉଛି, ଏମିତି କହିକି ଆଜି ଦୀର୍ଘ 2 ବର୍ଷ ଗରିବ ଲୋକ କାମ କରିକି ମଧ୍ୟ ଟଙ୍କାଟେ ପାଇନାହାନ୍ତି, ମାତ୍ର ଦୁଇ କିସ୍ତି ପାଇଛନ୍ତି। ତେଣୁ ଆମେ ବାଧ୍ୟ ହେଇ ଆଜି ଆମେ ବ୍ଲକକୁ ଆସିଛନ୍ତି। ଯେଉଁ କୃଷକ ଭାଇମାନେ ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ପଇସା ପାଇନାହାନ୍ତି। ସେମାନେ ମଧ୍ୟ ବହୁତ ସମସ୍ୟା ଭିତରେ କରୋନାରେ ଏବେ ଗତି କରୁଛି, ଖାଇବାକୁ ପାଉନାହାନ୍ତି। ମୁଁ ୱାର୍ଡ଼ ମେମ୍ବର ହୋଇକି ମଧ୍ୟ କିଛି ସାହାଯ୍ୟ କରିପାରୁନଥିଲି।
2019-20 ଆର୍ଥିକ ବର୍ଷରେ କରୋନା ମହାମାରୀ ଯୋଗୁଁ ପ୍ରବାସୀ ଶ୍ରମିକମାନଙ୍କୁ ଜବ୍ କାର୍ଡରେ ନିଜ ଅଞ୍ଚଳରେ କାର୍ଯ୍ୟ ନିମନ୍ତେ ସରକାର ଜୋରଦାର ପ୍ରଚାର ପ୍ରସାର କରିଥିଲେ, ଯାହା ନେଇ ହରିଆବାଙ୍କର ଶ୍ରମିକମାନେ ନିଜ ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ତିନି ଗୋଟି ମାଟି ରାସ୍ତା ଏବଂ ଜଳ ନିଷ୍କାସନ ପାଇଁ ପାଟନଳୀ ଖନନ କରିଥିଲେ। କିନ୍ତୁ ଦୁଃଖର କଥା, ସରକାରୀ କଳ ଏଯାବତ୍ ଶ୍ରମିକଙ୍କୁ ପାରିଶ୍ରମିକ ଯୋଗାଇ ଦେବାରେ ହେଳା ପ୍ରକଟ କରିଛନ୍ତି, ଯାହା ନେଇ ବହୁବାର ସ୍ଥାନୀୟ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ପରେ ବି ସୁଫଳ ନ ମିଳିବାରୁ ଗୁରୁବାର ଦିନ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଡିଓ ଅଭିଯୋଗର ଶୁଣାଣି କରି ତ୍ୱରିତ ମଜୁରୀ ପ୍ରଦାନ ନ କଲେ ଦୁଃଖରେ ଥିବା ଶ୍ରମିକମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।